ଘଣ୍ଟ ଘଣ୍ଟା ଖୋଳତାଳର ତାଳେ ତାଳେ ରାଧାକୃଷ୍ଣ, ସେଇ ରାଧାମାଧବ ଗୋବିନ୍ଦ ବଲ୍ଲଭ ପ୍ରତ୍ୟେକ ଭକ୍ତଙ୍କ ଘରକୁ ଯାଉଛନ୍ତି। ବାହାର ଫଗୁ ଯାତ୍ରା ଯାହାକି କୁହାଯାଏ, ଆଜି ଘର ଘର ବୁଲି ରଙ୍ଗର ପର୍ବ ହୋଲି ପାଇଁ ସୁସଜ୍ଜିତ ପାଲିଙ୍କିରେ ପ୍ରତ୍ୟେକ ଭକ୍ତଙ୍କ ଘରକୁ ବୁଲୁଛନ୍ତି ଏବଂ ଦର୍ଶନ ଦେଉଛନ୍ତି। ତ ଆମ ଅଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଏହି ପଟ୍ଟନାୟକପଡ଼ାଠାରେ ଏବଂ ଏଇଠି ପ୍ରଭୁଙ୍କ ଆଗମନରେ ଭକ୍ତଙ୍କ ମନରେ କିଭଳି ଭାବାବେଗ ଏବଂ ସେଇ ପୂଜକ ମହୋଦୟ ଅଛନ୍ତି ଆମ ସହିତ, ସେ ନେଇ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ନାଁ?
ହଁ, ପ୍ରଦୀପ କୁମାର ପାଟଯୋଶୀ। ମୁଁ ଶ୍ରୀ କୁଞ୍ଜବିହାରୀ ମହାପ୍ରଭୁଙ୍କର ପ୍ରଧାନ ସେବକ ଏବଂ ମୁଁ ମହାପ୍ରଭୁଙ୍କର ସେବାନୀତି କରୁଛି ଏବଂ ବିଭିନ୍ନ ଏବଂ ହୋଲି ପର୍ବ ରଙ୍ଗରେ ରଙ୍ଗିତ ହୋଇ ସୁସଜ୍ଜିତ ବିମାନରେ ଆମେ ପଡ଼ା ପଡ଼ା ବୁଲି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସଙ୍ଗେ ରଙ୍ଗ ଖେଳି ସମସ୍ତଙ୍କୁ ସହଯୋଗ କରି ଏବଂ ଭକ୍ତଙ୍କର କାମନା କରି ସମସ୍ତଙ୍କୁ ଏକଜୁଟ କରି ବାଜା ବଜେଇ ଘଣ୍ଟ ତାଳୁଆ ସହିତ ଆମେ ଆଗମନ କରୁଛୁ।
ଆଜ୍ଞା, ଆପଣଙ୍କର ଅଞ୍ଚଳକୁ ଆସୁଛନ୍ତି?
ଆମେ ବହୁତ ଖୁସି। ଏକାଦଶୀ ଦିନ ବାହାରୁଛି ବିମାନ। ଏଇଟା ଆମର ପରମ୍ପରା, ଏଇଟା ଗୋଟେ ହୋଲି ଖେଲ। ଆମେ ବହୁତ ଖୁସି।
ମୁଁ ଗୋକୁଳ ଶବର। ମୁଁ ପ୍ରଭୁଙ୍କ ସେବାରେ ଘଣ୍ଟ ବାଜେ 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 ବୁଲେ। ତାଙ୍କ ପ୍ରଭୁଙ୍କ ସାଥେ ରାଧା ଗୋବିନ୍ଦ ସାଙ୍ଗରେ ମୁଁ ଦୋଳଯାତ୍ରାରେ ହୋଲି ଖେଳ ସାଙ୍ଗେ ସାଙ୍ଗେ ବୁଲେ।
ଆସୁଛି ଆଗାମୀ ଦିନରେ ରଙ୍ଗର ପର୍ବ ହୋଲି। ଏନେଇ ପ୍ରଭୁଙ୍କର ସମସ୍ତଙ୍କ ଘରକୁ ଯାଇ ସେଇ ହୋଲି ପର୍ବରେ ସାମିଲ ହେଉଛନ୍ତି ଏବଂ ଦୋଳ ମେଲଣ କାର୍ଯ୍ୟକ୍ରମ ଯାହାକି ଆସନ୍ତାକାଲି ଅଛି। ଏବଂ ରାଧାକୃଷ୍ଣ ଗୋବିନ୍ଦ ବଲ୍ଲଭ ଯିଏକି କୁଞ୍ଜବିହାରୀ ମନ୍ଦିରରେ ପୂଜା ପାଇବେ ଏବଂ ସେଇଠି ଦୋଳ ମେଲଣ ହେବ। ତେବେ ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି ଭକ୍ତ। କଳାହାଣ୍ଡି ଜିଲ୍ଲା ଏହି ପଟ୍ଟନାୟକପଡ଼ାରୁ କିଶନ କୁମାର ପଟ୍ଟନାୟକ, ଖବର ଓଡ଼ିଶା।